ଲାଗୁଛି ଏ ବାତ୍ୟା ଗୁଡ଼ା କ'ଣ କହିଲ, ଯୋଉ କୁହନ୍ତିନି, ଗୋଟେ ଟାଇପ୍ର ଆମର ପର୍ବ। ଓଡ଼ିଶାବାସୀ ହଉ କି ଜଗତସିଂହପୁରବାସୀଙ୍କ ପାଇଁ, ସେ ଯାହା ହେଲେ ବର୍ଷକୁ ଥରେ ଆସିବ। ତା ଆଜିର ବ୍ଲଗ୍ଟା ଆମେ ବାତ୍ୟାକୁ ରିକ୍ୟାପ୍ କରିବା। ଓକେ, କ୍ୟା ବାତ୍ୟା ମାନେ।
କଟକରେ ବର୍ଷା କାଚୁଛି।
କଟକରେ ବାତ୍ୟା ଏତେ କିଛି କରିନି, କିନ୍ତୁ ପ୍ରିକସନ୍ ସମସ୍ତେ ମାନିଛନ୍ତି ପୁରା।
Hello guys, good morning all of you, welcome back to my another vlog. ତ ଆଜି ଆପଣମାନେ ଦେଖିବାକୁ ପାଉଥିବେ ମୋତେ ଅଲଗା ରୂପରେ। ଓକେ, ମାନେ ଏମିତି ଦେଖିଥିବେ ଆଗରୁ, ବଟ୍ ଆଜି କିଛି ଟିକେ ଅଲଗା ଲାଗୁଛି। କାହିଁକି ନା ପାଗ ପାଇଁକା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ରଖିବାକୁ ଚାହୁଁଛି ଯେ ଆମର ଇଆଡ଼େ ଏବେ ଚାଲିଛି ବାତ୍ୟା। ଓକେ, ତ ସକାଳୁ ସକାଳୁ ଉଠିକି ବାତ୍ୟାର କଣ୍ଡିସନ୍ ଆମେ ଜଷ୍ଟ ଦେଖୁଥିଲୁ। ଏବେ ଆକାଶ ଫାଙ୍କା ହେଲାଣି ଧୀରେ ଧୀରେ, ବର୍ଷା ଫର୍ଷା ଦେଖିବାକୁ ମିଳୁନି। ବାଦଲ ବହୁତ ଜୋରରେ ଗତି କରୁଛନ୍ତି ଅନ୍ୟ ଦିଗରେ। ତ ଆଜିର ବ୍ଲଗ୍ଟା ଆମେ ବାତ୍ୟାକୁ ରିକ୍ୟାପ୍ କରିବା। ଓକେ, ଆମେ ଅଲଗା ଅଲଗା ଟାଇମ୍ରେ ଅଲଗା ଅଲଗା ଜାଗାରେ ଯେତେବେଳେ ଯେଉଁଠି ବି ଥିବା, ଯେମିତି ବି କିଛି ବାତ୍ୟାର ସମ୍ଭାବନା ଆମକୁ ଦେଖାଯିବ କି କିଛି ବି ଜିନିଷ ଘଟିବ, ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ଓକେ, ଠିକ୍ ଅଛି। ତ ଚାଲନ୍ତୁ ଯିବା ଏବେ ଅଫିସକୁ। ଅଫିସ କାହିଁକିନା ବାଇକ୍ ନେବାର ନାହିଁ, କାହିଁକିନା ବାଇକ୍ ନେଇକି ଗଲେ କାଳେ ବର୍ଷାରେ ଓଦା ହେବାର ବହୁତ ଚାନ୍ସେସ୍ ଅଛି। ତ ସାର୍ ଆସୁଛନ୍ତି, ସାର୍ଙ୍କ ସାଙ୍ଗରେ କାର୍ରେ ପଳେଇବା ଅଫିସ୍। ଓକେ, ବାତ୍ୟାରେ ବି ଅଫିସ୍ ଯାଉଛୁ, ତାହେଲେ ଭାବନ୍ତୁ କେତେ ତତ୍ପର ଆମେ କାମ ପାଇଁକା। ଓକେ, let's go. ଦେଖନ୍ତୁ ଭିଡ଼ିଓ ପୁରା, ଦେନ୍ ଜାଣିପାରିବେ ବାତ୍ୟାରେ କ'ଣ କ'ଣ ଘଟିଲା କି ବାତ୍ୟା କେଉଁ ଭଳିଆ ଆମକୁ କରିକି ମାନେ ଦେଖେଇ ଦେଇ ଗଲେ ବାତ୍ୟା। ଓକେ, ତ ଅଫିସରେ ପହଞ୍ଚିଲା ପରେ ଆହୁରି ବହୁତ ସାରା କଥା ହେବା, କାହିଁକି ନା ଲେଟ୍ ହେଲାଣି, ସାର୍ ଆସିଲେଣି। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, ପୁରା ଭିଡ଼ିଓ ଦେଖନ୍ତୁ। ଓକେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଫ୍ଟର ଏ ଲଙ୍ଗ ଟାଇମ୍ ତାପରେ ମୁଁ ଆଜି ଭିଡ଼ିଓ ବନାଉଛି କେବଳ ବାତ୍ୟା ପାଇଁ। Okay, let's go guys. ତ ଯେମିତିକି ଦେଖିପାରୁଥିବେ, ଆମେ ଅଛୁ ଏବେ ପ୍ରୋଜେକ୍ଟରେ, ବଟ୍ କ୍ଲାଇମେଟ୍ ଯେମିତିକି ଦେଖିପାରୁଥିବେ, ମୁଁ ଭାବିଥିଲି ବର୍ଷା ଫର୍ଷା ହେବ, ଇଏ ହେବ, ଭାଇ ଖରା ବାହାରିଲାଣି ରେ। ଦେଖ, ଏପଟୁ ଦେଖ, ଆକାଶ ଫାଙ୍କା ହେଇକି ପୁରା ଖରା ବାହାରିଲାଣି। क्या ବାତ୍ୟା बनेगा रे तू दाना, क्या ବାତ୍ୟା बनेगा तू, कुछ कर। କଟକ ଆଡ଼େ ତ କିଛି ବି ନାହିଁ, ମୋତେ ଲାଗୁନି, ଫିଲ୍ ହିଁ ହେଉନି ବାତ୍ୟା ଭଳିଆ। ଘରକୁ ଯିବାର ଥିଲା, ତାହେଲେ ଫିଲ୍ ହେଇଥାନ୍ତା ଯେ ବାତ୍ୟା ହେଉଛି କି କ'ଣ ହେଉଛି। ଛାଡ଼ନ୍ତୁ, ଅପେକ୍ଷା କରିବା, ଦେଖିବା। ଅପଡ଼େଟ୍ ମୁଁ ଦେଉଥିବି ଆପଣମାନଙ୍କୁ ଏମିତି ଯେ ବାତ୍ୟା କ'ଣ ହେଲା କ'ଣ ନାହିଁ। ଓକେ, ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ପ୍ରୋଜେକ୍ଟରେ। ଯେମିତିକି ଆମ ଗାଡ଼ି ଏଇଠି ଅଛି ଆଉ ଅଫିସ୍ ବି ଖୋଲା। ଓକେ, ଠିକ୍ ଅଛି, ଚାଲନ୍ତୁ। ବାତ୍ୟା ମେ ବି ରାଗିଗଲେ, ପବନ ଫୋନ୍ କଲେଣି କ'ଣ, ମୁଁ କିଛି ବୁଝିପାରୁନି। ତାଙ୍କୁ ଡରେଇ ବାତ୍ୟାକୁ କହିକି ମୁଁ ପୁରା ଇଏ କରିଦେଲି। ଆରେ ନା ନା, ମୁଁ ତ କ'ଣ କହିଲି କହିଲ, ଖରା ଯେମିତି ବାହାରିଲା ମୁଁ ଟିକେ କହିଲି, क्या ବାତ୍ୟା बनेगा रे ତୁ। ଖରା ଫରା ବାହାରୁଛି, ଦେଖିଲା ବେଳକୁ ମାତିଗଲା, ରାଗିଗଲା ଆଉ ପବନ ଫୋନ କଲାଣି ଏଇଠି। ହେଇ ହେଇ ହେଇ, ଉଡୁଛି ଉଡୁଛି, ଏଇ ଘୋଡ଼େଇ ଦେଲା। ଆଉ ଠିକ ଅଛି, ବର୍ଷା ଫର୍ଷା ହବ, ଟିକେ ଗଛ ଫଛ ଉଡ଼ିବ, ଯେମିତି ଫିଲ୍ ହବ। ହଁ, ଯେମିତି ଫିଲ୍ ହବ ଯେ ଯେମିତି ବାତ୍ୟା ହେଲା ଭଳିଆ ଫିଲ୍ ହବ। ଆଉ ନା କି ଏମିତି ଖରା ବାହାରିବ, ଛାଇ ହବ, କାମ ନୁହଁ। ଆଉ ଛାଡ଼। ଏଇ ଦେଖନ୍ତୁ, ଆମ ନାଲୁ ବାହାରିକି ଆଇଲାଣି। ହଁ ଭାଇ, ଆଉ ବାତ୍ୟାରେ କଣ କରୁଛ ତମେ? ବାତ୍ୟାରେ ନୂଆ ଫୋନ ଆଣୁଛ, ଏସବୁ କଣ?
କିଛି କାମ ନଥିଲା।
ହଁ, ସେଇଥିପାଇଁ ନୂଆ ଫୋନ ପାଖାପାଖି 37,000 ଟଙ୍କା ଦେଇକି ଭାଇ ଆମର ନୂଆ ଫୋନ କିଣିକି ଆଣିଛନ୍ତି। ହଁ, ଏ ବଡ଼ ଲୋକ ନା, बड़ लोग होतीस। वर्षा माने बारिश में लोग किधर किधर चले जाते।
ରେକର୍ଡ କରତିସ୍, ସେ କଥା ନେଇ କରତିସ୍।
ହଁ, ଏଇଟା ପଡ଼ିବ ୟୁଟ୍ୟୁବରୁ।
ୟୁଟ୍ୟୁବରେ ଆମେ 37,000।
ହଁ, 37,000 ଦେଇକି ଆଣିଛନ୍ତି ଭାଇ ଆମର। ଏଇଟା କ'ଣ ଅଛି? ଭିଭୋ କ'ଣ ଏଇଟା ଭାଇ?
ଭିଭୋ V40।
V40, ଜେସିସ୍, co generate by ଜେସିସ୍। Okay, ଏଇଟା କହିବ ନା ଆଉ, ନହେଲେ କେମିତି ହବ? ଜେସିସ୍, ଜେସିସ୍ର ଗୋଟେ ମଡେଲ ଆସୁଥିଲା X80, X60। ସେ ରାତିରେ ଫଟୋ ଉଠେଇବ, ସେ ଦିନ କରିଦେବ।
XY ଆମର ଦରକାର ନାହିଁ।
ହେଲା, ଛାଡ଼, ତମେ ବାତ୍ୟା ବିଷୟରେ କୁହ। ବାତ୍ୟା କ'ଣ ଖାଲି ଆଉଛି ଯାଉଛି, ମୁଁ କିଛି ବୁଝିପାରୁନି। ମୁଁ କହୁଛି ବର୍ଷା ହେଲେ, ମୁଁ ତମକୁ କ'ଣ କହିଥିଲି ଯେ ବର୍ଷା ହେଲେ ଆମେ ଆଜି ଯିବା ବୁଲିକି ପୁରା ବର୍ଷା ତ।
ବାତ୍ୟାଟା ହେଲାନି। ମୁଁ ଭାବିଥିଲି ରିଲିଫ ପଇସା ଆଉ କିଛି ମିଶେଇକି ଗୋଟେ ଭଲ ଫୋନ ଆଣିବି।
ଆଇଫୋନ।
ଭାବିଥିଲି କଣ କହିଲ?
ଦେଖୁଛ ତ, ଏଇଭଳିଆ କଣ୍ଟ୍ରାକ୍ଟର ହେଲେ ଏଇଭଳିଆ ହିଁ ଚିନ୍ତାଧାରା ଆସିବ, ବୁଝିପାରୁଛ ତ? ଗାଇସ୍, ଯେମିତିକି ଦେଖିପାରୁଥିବେ, ପୁରା ଏବେ ପୁରା ମେଘ ପୁରା ଘନା ଘୋଟ କରିକି ଆଇଲାଣି, ବର୍ଷା ବି ପକେଇଲାଣି। ଓକେ, ତ ଆମେମାନେ ବି ଅଫିସରୁ ବାହାରିଲୁ ଯିବା ପାଇଁକା, କାହିଁକି ନା ବର୍ଷାରେ ରହି ହେବନି ଏଠି। ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ଓକେ, ଗାଡ଼ି ଆମର ବାହାରୁଛି, ଯଥା ଶୀଘ୍ର ବାହାରିଯିବା ଆଉ ଲେଟ୍ ନ କରିକି। ଆଉ ପରିସ୍ଥିତି କ'ଣ ହେଉଛି କ'ଣ ନାହିଁ ରୁମ୍ରେ ରହିକି ଦେଖିବା, ଯଦି ବାହାରକୁ ଆସିଗଲା ଆସିକି ଦେଖିବା, କିଛି କରିହେବ ଯଦି କରିବା ଆଉ। ଓକେ।
ଓଦା ହବ, ସମସ୍ତେ ଓଦା ହେବେ।
ଗାଇସ୍, ତ ଦେଖନ୍ତୁ, ଆସିଗଲା, ପ୍ରକୋପ ଷ୍ଟାର୍ଟ ହେଇଗଲା ବାତ୍ୟାର ପୁରା।
ଆପଣଙ୍କ ସହିତ ଶୋ ଚାଲିଛି ହ୍ୟାଲୋ ମ୍ୟାଡାମ।
ଚାଲିଲୁ ଆମେ ରୁମକୁ ଆଉ।
ବାତ୍ୟା ଦାନାକୁ ନେଇ
କଟକରେ ବର୍ଷା କାଚୁଛି।
ହଁ, ବର୍ଷା କାଟିବ। ଆମର ଏଠି ଅନ୍ଧାର କରିବା ପାଇଁ କାଟିବ ଆଉ ପୁରା ଅନ୍ଧାର କରିବେ।
ଆମର ଏଠି ରାସ୍ତା ପୁରା ସୁନସାନ, କେହି କୁଆଡେ ନାହାନ୍ତି। ମୁଁ ଆସିଥିଲି।
କଟକ ପୁରା ଫାଙ୍କା ହେଇଯାଇଛି, ମାନେ ପୁରା ସୁନସାନ ପୁରା ରାସ୍ତା ଫାସ୍ତା ସବୁ, କେହି ନାହାନ୍ତି ଲୋକ ଗୋଟେ ବି ଦେଖିବାକୁ। କେବଳ ଆମେ ମାନେ ଜାଣିକି ଯାଉଛେ ଆସୁଛେ, ଆମେ ମାନେ ଦେଖୁଛୁ। ଆଉ କଣ୍ଡିସନ, ବାଦାମବାଡ଼ି କଣ୍ଡିସନ ପୁରା ଫାଙ୍କା।
ସାଡେ କଣ ବର୍ଷା ବର୍ଷା?
ହୁଁ, ଚାଲିଛି କଣ୍ଟିନ୍ୟୁଅସଲି ବର୍ଷା, କିନ୍ତୁ ରାସ୍ତାଘାଟ ପୁରା ଫାଙ୍କା, କେହି କୁଆଡେ ନାହାନ୍ତି।
ହଁ, ଆଡେ ବି ସବୁ ବନ୍ଦ ହେଇଯାଇଛି।
ସବୁ ପୁରା ଦୋକାନ ଫୋକାନ ବନ୍ଦ ପୁରା। ସିଚୁଏସନ୍ ବହୁତ ଖରାପ ନା କ'ଣ? ଟୋଟାଲ ଫାଙ୍କା, କେହି ନାହାନ୍ତି। ଆମେ ଚାଲୁଛୁ ଆମର ବର୍ଷାରେ ଓଦା ହେଇ ହେଇକି। ଓକେ, ହଁ, ଜର ଫର ହବ ଆଉ ଲାଗୁଛି। ଗାଇସ୍, ତ ଯେମିତିକି ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ଓକେ, ବର୍ଷା ଟିକେ ଟିକେ ଏବେ ହଉନି, ଛାଡ଼ିଲାଣି ବର୍ଷା ପୁଣି। ଓକେ, ଆଉ ବାଇ ଦ we, ରୁମ୍ରେ ତ କେହି ନାହାନ୍ତି, ଯେମିତିକି ଆପଣମାନେ ଜାଣିଥିବେ। ଲାଇଟ୍ ଟିକେ ଅନ୍ କରିଦେବା। ଓକେ, ଆଜି ଆମେ ଅଛୁ ରୁମ୍ରେ ଏକା, ବାତ୍ୟାକୁ ଏକା ଏକା ବିତେଇବୁ ଏଇ ରୁମ୍ରେ ରହିକି। ବାତ୍ୟା କ'ଣ ହେଉଛି, କେମିତି ହେଉଛି। ଓକେ, କାହିଁକିନା ଭାଇ ହେରିକା ପଳେଇଛନ୍ତି ତାଙ୍କ ଘରକୁ। ଓକେ, ଛାଡ଼ନ୍ତୁ, ଟିକେ ଚାଲନ୍ତୁ ଗଡ଼ି ପଡ଼ିବା କିଛି ସମୟ, କାହିଁକିନା ଅଫିସରୁ ଏବେ ଜଷ୍ଟ ଆସି ପହଞ୍ଚିଛି। ତ ଟିକେ ଶୋଇପଡ଼ିବା କିଛି ସମୟ, ତାପରେ ଦେଖିବା ପରିସ୍ଥିତି କ'ଣ ହେଉଛି। ପରିସ୍ଥିତି ଏପର୍ଯ୍ୟନ୍ତ ଜଟିଳ ହେଇନି, ବଟ୍ ଘର ଆଡ଼େ ମେ ବି ଜଟିଳ ହେଲାଣି, ପାରାଦୀପ ଆଡ଼େ। ଓକେ, ଚାଲନ୍ତୁ ଟିକେ ଯାଇ ଫାଷ୍ଟ ଘର ଲୋକଙ୍କ ସାଙ୍ଗରେ କଥା ହେଇଯିବା, କ'ଣ ହେଇଛି କ'ଣ ନାହିଁ। ଗାଇଜ୍, ଗୁଡ୍ ଇଭିନିଂ ଗାଇଜ୍। ତ ଯେମିତିକି ଦେଖିପାରୁଥିବେ, ଏବେ ହେଇଗଲାଣି ପୁରା ସନ୍ଧ୍ୟା, ଯେମିତିକି ଅନ୍ଧାର ହେଇଛି ପୁରା ଦେଖାଯାଉଥିବ। ଓକେ, ତ ଆମେ ଟିକେ ରେଷ୍ଟ କରୁଥିଲୁ ବୋଲି ପୁରା ଶୋଇପଡ଼ୁଥିଲୁ। ଏବେ ଉଠିଛୁ। ବର୍ଷା ବାହାରେ ଟୋଟାଲି ବି ନାହିଁ। ଓକେ, ଯାହା ହେଉଥିଲା 5ଟା 5:30 ଭିତରେ, ତାପରେ ଆଉ ଟୋଟାଲ ନାହିଁ। ତ ଏବେ ଯିବା, ଚାଲନ୍ତୁ ଯିବା ବଜାରକୁ ଟିକେ ବୁଲିବା ପାଇଁକା, ଦେଖିବା ଦୋକାନ ଫୋକାନ ଖୋଲିଛି କି ନାହିଁ, କି କଣ୍ଡିସନ୍ କ'ଣ କଟକର। ଗୋଟେ ଘେରା ଖଣ୍ଡେ ମାରିଦେଇକି ବୁଲି ଦେଇକି ଆସିବା। ଓକେ, ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ଦେନ୍ ରୁମ୍କୁ ଯଥାଶୀଘ୍ର ଖାଇବା ପିଇବା ନେଇକି ପଳେଇ ଆସିବା, କାହିଁକିନା ରାତିରେ ଲ୍ୟାଣ୍ଡଫଲ୍ କରିବାର ଅଛି। ତ ବର୍ଷା ଫର୍ଷା କେତେ ଦୂର କ'ଣ ହେବ ଦେଖିବାକୁ ପଡ଼ିବ। ତ ଅଧିକା ଟାଇମ୍ ରହିହେବନି, ଜଷ୍ଟ ବୁଲି ଆସିବା ଗୋଟେ ଘେରା। Okay, let's go guys. ଏମିତିକି ଦେଖିପାରୁଥିବେ, ଆକାଶ ପୁରା ଫାଙ୍କା ଦେଖାଯାଉଛି, ଆଉ ଲାଗୁନି ଯେ ବର୍ଷା ଫର୍ଷା ହବ, କାହିଁକିନା ପୁରା ଫାଙ୍କା ଦେଖନ୍ତୁ। ଓକେ, କ'ଣ ହବ କ'ଣ ନାହିଁ ଜଣା ନାହିଁ, ବଟ୍ ବର୍ଷା ତ ହଉନି। ଓକେ, ଆମେ ତ ରେଡ଼ି ହେଇସାରିଲୁଣି, ଯାଉଛୁ ଏବେ ମାର୍କେଟକୁ। ଓକେ, ବଟ୍ ଶୀତ ଲାଗୁଛି, ମାନେ ଭିତରେ ସେତେବେଳେ ରୁମ୍ରେ ଥିଲି ମୋତେ ଫିଲ୍ ହେଉନଥିଲା କିଛି, ୱାର୍ମ ଲାଗୁଥିଲା, ବଟ୍ ବାହାରକୁ ଆସିଲା ବେଳକୁ ଫିଲ୍ ହେଉଛି ବହୁତ ଶୀତ। ମାନେ ଯେଉଁ କୁହନ୍ତିନି, ଶୀତ ହେଇନଥିଲା, ଗରମ ଲାଗୁଥିଲା। ଏ ବାତ୍ୟା ପରେ ମେ ବି ବହୁତ ଜୋରରେ ଶୀତ ହେବା ଷ୍ଟାର୍ଟ ହେଇଯିବ। ଓକେ, ତଥାପି ହାଫ୍ ଟି ସାର୍ଟ ପିନ୍ଧିକି ମୁଁ ଯାଉଛି, ମୋତେ ବହୁତ ଭଲ ଲାଗୁନି। ଓକେ, ତ ଯଥାଶୀଘ୍ର ଆମେ ଶେଷ କରିବା ବୁଲାବୁଲି, ପଳେଇ ଆସିବା ରୁମ୍କୁ, ନହେଲେ ଥଣ୍ଡା ଫଣ୍ଡା ହେବାର ବହୁତ ଚାନ୍ସେସ୍ ଅଛି। ଆଉ ବର୍ଷା ତ ଏମିତି ରହୁଛି, ବର୍ଷାରେ ଓଦା ହେଲେ ଦେହ ଖରାପ ହେବାଟା ଫାଇନାଲ୍। ଓକେ, ଚଲନ୍ତୁ ଗାଇସ୍। ତ ମୁଁ ଆସିଥିଲି କୁଆଡ଼େ, ଲିଙ୍କ ରୋଡ଼ ଆଡ଼େ। ଯେମିତିକି ଦେଖିପାରୁଥିବେ, ପୁରା ରାସ୍ତା ଫାସ୍ତା ପୁରା ଫାଙ୍କା, କେହି ଦେଖା ଯାଉନାହାନ୍ତି। ଆଉ ଦୋକାନ ଫୋକାନ ତ ଟୋଟାଲ କିଛି ବି ନାହିଁ। ଗୋଟେ ଭାବିଥିଲି କ'ଣ ଜଳଖିଆ ଖାଇବି, କ'ଣ କରିବି, ଦେଖିବା। ଏଇଠୁ ହେଇଗଲା ବୋଧେ ଶଙ୍କରପୁର ଠାରୁ ନେଇକି ଲିଙ୍କ ରୋଡ଼ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଫାଙ୍କା, ଗାଡ଼ି ରାସ୍ତାରେ ଚାଲିନି କିଛି ଗାଡ଼ି ଫାଡ଼ି। ଓକେ, ଆଉ ପବନ ଟିକେ ଟିକେ ବୋହିବା ଷ୍ଟାର୍ଟ ହେଲାଣି ପୁରା। ଗୋଟେ ଜିନିଷ ମାର୍କ କଲି, କଟକରେ ବାତ୍ୟା ଏତେ କିଛି କରିନି, କିନ୍ତୁ ପ୍ରିକସନ୍ ସମସ୍ତେ ମାନିଛନ୍ତି, ପୁରା ପଳେଇଛନ୍ତି, ଫାଙ୍କା ହିଁ ହେଇଯାଇଛି ସଂସାର ପୁରା କଟକ। ଓକେ, ଆମେ ଏବେ ଯାଉଛୁ ଲିଙ୍କ ରୋଡ଼ ଆଡ଼େ, ଯେମିତିକି ଦେଖିପାରୁଥିବେ ମୁଁ ଯାଉଛି। ଓକେ, ବଟ୍ କେହି ବି ନାହାନ୍ତି, ଟୋଟାଲ ଶୂନ୍ୟ, ପୁରା ଫାଙ୍କା ପଡ଼ିଛି, ଯୁଆଡ଼େ ଦେଖିଲି ସିଆଡ଼େ ଫାଙ୍କା। Guys, ଧୀରେ ଧୀରେ ବନ୍ଦ କଲେଣି ସମସ୍ତେ ନା କ'ଣ? ଯାହା ଦିନ ବେଳେ ଆଜି ଖୋଲା ରଖିଥିଲେ ସପିଂ ମଲ୍, ଜୁଡ଼ିଓ ବି ଅଲରେଡ଼ି ବନ୍ଦ ହେଇଗଲାଣି ନା ଖୋଲା ଅଛି? ବନ୍ଦ ବନ୍ଦ, ସବୁ କିଛି ବନ୍ଦ ଦେଖୁଛନ୍ତି ଅନ୍ଧାର ପୁରା। ତା ଭିତରେ ଅଛନ୍ତି ପିଲା ତ ଯାଇନାହାନ୍ତି, ବଟ୍ ଏଇଟା ଭି ମାର୍ଟ ବି ବନ୍ଦ ହେଇସାରିଲାଣି। ମୁଁ ଏବେ ଅଛି କୋଉଠି? ବାଦାମବାଡ଼ି ଛକରେ। ଓକେ, ବାଦାମବାଡ଼ି ଛକରେ ବି କ'ଣ ଦେଖୁଛନ୍ତି ନା ସମସ୍ତେ ସୁନସାନ।
ଓକେ ଗାଇସ୍, ତ ଯେମିତିକି ଦେଖିପାରୁଥିବେ, ଆମେ ଆସିକି ପୁଣି ପହଞ୍ଚି ଯାଇଛୁ ରୁମ୍ରେ। ଓକେ, ତ ଯାଇଥିଲୁ ଆମେ ଟୁର୍ରେ, ମାନେ ଦେଖିବା ପାଇଁକା କ'ଣ ହେଇଛି କ'ଣ ନାହିଁ। ଖାସ୍ କରି ଦେଖିଥିଲି ଯେମିତିକି ସେମିତି କିଛି ଅଧିକା ବି ହେଇନି କଟକରେ, ବଟ୍ ସମସ୍ତେ କ'ଣ ଯେଉଁ ପ୍ରିକସନ୍କୁ ମାନିଛନ୍ତି ଲୋକମାନେ। କେହି ନାହାନ୍ତି। ମୋତେ ଲାଗିଲାନି ଆଜି ପୁରା କଟକ କଟକ ଭଳିଆ, because ବାତ୍ୟା ଅଛି। ମେ ବି ପ୍ରଭାବ କମ୍ ଅଛି, ବଟ୍ ପ୍ରଭାବ ଷ୍ଟାର୍ଟ ହେବ 10ଟାରୁ 11ଟା ଭିତରେ ଟାଇମ୍ ଦେଇଛନ୍ତି। ତ ସେଇ ଟାଇମ୍ଟା, ମେନ୍ ଟାଇମ୍ଟା ଆମେ ଅପେକ୍ଷା କରିବା, ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ। ଓକେ, ତ ମୁଁ ଯାଇଥିଲି ଆମର ଶଙ୍କରପୁର ମୋ ରୁମ୍ରୁ ବାହାରିକି ଲିଙ୍କ ରୋଡ଼ରୁ ଦୋଳମୁଣ୍ଡେଇ ପର୍ଯ୍ୟନ୍ତ। ଓକେ, ତ ସେମ୍ ଜିନିଷ, ଏତେ ଆଉ ସବୁ ଜିନିଷ କଭର୍ କରିହେବନି, because କାହିଁକିନା ସାଙ୍ଗରେ ଜଣେ କିଏ ଦରକାର, ଯାହା ସହିତ ଗପି ଗପିକି ଟାଇମ୍ ମୋର ପଳେଇଥାନ୍ତା, ମୁଁ ବି ଗୋଟେ ଆଡ଼ୁ ଭଲସେ ଆପଣମାନଙ୍କୁ ଇଏ କରିଥାନ୍ତି। ତାପରେ ଆଉ ଗୋଟେ ଜିନିଷ କ'ଣ, ରାତି ଧୀରେ ଧୀରେ ଟାଇମ୍ ଆସିକି 9:30 ହେବାକୁ ଗଲାଣି। ତ ମୋତେ ଲାଗିଲାନି ଯେ ବାହାରେ ବୁଲିକି ଏତେ ଜିନିଷ ମୁଁ କଭର୍ କରିପାରିବି। ଠିକ୍ ଟାଇମ୍ ନୁହଁ, କାଲି କରିବା। ବଟ୍ ଆଜି ଦିନମାନଙ୍କରେ ଯାହା ହେଇଛି ଦେଖିବା, ଆଉ ମେନ୍ ଟାଇମ୍କୁ ଅପେକ୍ଷା କରିବା। ଓକେ, ତ ମୋର ଖାଇବା ପାଇଁକା ବି ମୁଁ ନେଇ ଆସିଛି। ଯେତେବେଳେ ଖାଇବି ସେତେବେଳେ ଆମେ କଥା ହେବା। ଓକେ ଦେଖନ୍ତୁ, ଇଏ ହେଲା ଖାଇବାକୁ ଆସିଛି। ଏଇଟା ହେଲା ଛୋଲେ ଆଉ ଇଏ ହେଲା ଲଛା ପରଟା ଆସିଛି। ଓକେ, କାହିଁକିନା ବାତ୍ୟା ଗଡ଼ି ଭଲସେ ଖାଇଲେ ନ ପିଇଲେ କେମିତି ହେବ? ଓକେ, ବାତ୍ୟା ସହ କେମିତି ସଂଘର୍ଷ କରିବା? ଓକେ, ତ ଖାଉ ଖାଉ ମୁଁ କହିଥିଲି କିଛିଟା କଥା ହେବ। ଓକେ, ଏ ଯେଉଁ କହୁନାହାନ୍ତି ସମସ୍ତେ ବାତ୍ୟା ବାତ୍ୟା, ଏଇଟା ଗୋଟେ ଟାଇପ୍ର ମୋ ନାଁ ବି ତୁଫାନ। ଓକେ, ତ ବାତ୍ୟା ଉପରେ ଅଧିକା କିଛି ଜାଣିନି, କାହିଁକିନା ମହାନ ଯେଉଁ ମାନେ ମହାବାତ୍ୟା ହେଇଥିଲା ସେତେବେଳେ ମୁଁ ଜନ୍ମ ହେଇନଥିଲି, ତାପରେ ମୁଁ ଜନ୍ମ ହେଇଛି। ବଟ୍ ମୁଁ ଥିଲା ଭିତରେ ଯେତିକି ବାତ୍ୟା ମୁଁ ଦେଖିଛି, ଓକେ, ସେଇଟା ଆଜିକୁ ବୋଧେ ପାଖାପାଖି ହେଇଗଲା 25 ବର୍ଷ ମୋତେ। ତ ମୋତେ ଗୋଟେ ଟାଇପ୍ର ଲାଗୁଛି ଏ ବାତ୍ୟା ଗୁଡ଼ା କ'ଣ କହିଲ, ଯେଉଁ କୁହନ୍ତିନି ଗୋଟେ ଟାଇପ୍ର ଆମର ପର୍ବ, ଓଡ଼ିଶାବାସୀ ହଉ କି ଜଗତସିଂହପୁରବାସୀଙ୍କ ପାଇଁକା, ଓଡ଼ିଶାବାସୀ ତ କହିବିନି, ଜଗତସିଂହପୁରବାସୀ ଯେଉଁମାନେ ଅଛନ୍ତି, ନହେଲେ ଆମର ପାଖାପାଖି ଜଗତସିଂହପୁର ଏରିଆଟା, ଓକେ, ଆଙ୍କମାନଙ୍କ ପାଇଁକା ଏଇଟା ଗୋଟେ ଟାଇପ୍ର କ'ଣ ପର୍ବ। ସେ ଯାହା ହେଲେ ବର୍ଷକୁ ଥରେ ଆସିବ। ତା ଦେହରେ ଆମେ ଯେମିତି କ'ଣ ପିଠା ପିଠା ବନେଇକି ତାକୁ ଗୋଟେ ସ୍ୱାଗତ କଲା ଭଳିଆ, ତାକୁ ମେଳା ଫେଳାରେ ଯେମିତି ବୁଲା ହୁଏ, ତା ପାଇଁ କେମିତି ଆଖି ଅନେଇକି ବସିବାକୁ ପଡ଼ିବ ଯେ ବାତ୍ୟା ଆସିବ, କ'ଣ ହେବ କ'ଣ ନାହିଁ ଦେଖିବା, ଇଏ କରିବା। ତ ଏଇଟା ଗୋଟେ ଟାଇପ୍ର ପର୍ବ ଭଳିଆ ଆମେ କରୁଛୁ। ଓକେ, ଯେମିତି ମୁଁ ଫିଲ୍ କଲି ମୁଁ ସେଇଟା ଆପଣମାନଙ୍କୁ କହୁଛି। ଓକେ, ତ ସିଏ ଏମିତି ଆସିବ ଯିବ, ଯେମିତିକି ଆମେ ଏବେ ଅପେକ୍ଷା କରିବୁ 10ଟାରୁ 11ଟା ପର୍ଯ୍ୟନ୍ତ। ଯେମିତି ଧର ଆମେ ମେଳା ଯାଇଛୁ ବୁଲିବାକୁ, ଓକେ, ସେଠି କ'ଣ ଜିନିଷ ଅଛି କ'ଣ ନାହିଁ, ତା ଦେହରେ ଏମିତି ଆପଣ ବୁଲୁଛନ୍ତି, ସେମିତି ଏଠି 10ଟାରୁ 11ଟା ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ କ'ଣ ହେଉଛି। ପାଣି ଫାଣି ମାଡ଼ି ଆସିବ ଏଠିକି ତ କେବେ ଆସିବନି, କଟକରେ ଆସିବନି। ଏଇଟା ମୁଁ କହୁଛି ଜଗତସିଂହପୁରବାସୀଙ୍କ ପାଇଁ, କାହିଁକିନା ମୋ ଘର ବି ଜଗତସିଂହପୁର, ପାରାଦୀପ। ତ ବେସିକାଲି ପାରାଦୀପରେ ବି ଏବେ ହେବାର ଅଛି, କ'ଣ ହେବ କ'ଣ ନାହିଁ। ଓକେ, ତ ଏଥିପାଇଁକା କହିବା କଥା। ଆଉ ଲେଟ୍ ନ କରିକି ଚାଲନ୍ତୁ ଆମେ ଯିବା ଖାଇବା। ଓକେ, ଖାଇସାରିଲା ପରେ ଅପେକ୍ଷା କରିବା। Okay, let's go, let's go. ଚାଲନ୍ତୁ, ଲେଟ୍ କରନ୍ତୁନି ଗାଇସ୍। ତ ଯେମିତିକି ଦେଖିପାରୁଥିବେ, ଖାଇବା ପିଇବା ଏବେ ଶେଷ ହେଇଗଲାଣି ଆଉ ଟାଇମ୍ ଆସିକି ପାଖାପାଖି 10:30 ହେଲାଣି। ଓକେ, 10ଟାରୁ 11ଟା ଭିତରେ ଦିଆହେଇଥିଲା, କିନ୍ତୁ ମୋତେ ଲାଗୁନି କିଛି ସେମିତି ଘଟିବ, କାହିଁକିନା ଆକାଶ ଏବେ ବି ଦେଖିବେ ପୁରା ଫାଙ୍କା ଅଛି, ପୁରା ଫାଙ୍କା। ବଟ୍ ଗୋଟେ ଜିନିଷ ଆଡ଼୍ ଅନ୍ ହେଇଛି କ'ଣ ନା ପବନ ଏବେ ଜୋରେ ହେଲାଣି। ଓକେ, ପବନ କଣ୍ଟିନ୍ୟୁଅସଲି ହେଉଛି, ଏବେ ଟିକେ ଜୋରେ ଜୋରେ ହେଲାଣି ଆଉ ଶୀତ ବହୁତ ଲାଗିଲାଣି। ତ ମୋତେ ଲାଗୁନି ମୁଁ ଆଉ ଅଧିକା ଟାଇମ୍ ପର୍ଯ୍ୟନ୍ତ ଚେଇଁବି, କାହିଁକିନା ମୋତେ ନିଦ ବି ଲାଗିଲାଣି। ଓକେ, ତ ଭାବୁଛି ଯେ ଚାଲନ୍ତୁ ଯିବା ଶୋଇବା ପାଇଁକା। ଦେଖିବା ମଝି ରାତିରେ ଯଦି କିଛି ହେଲା ସେମିତି। ହାତରେ ବାଣ ଫାଣ ଫଟେଇଲେଣି ପିଲା, କ'ଣ କହିବ, ମାନେ ବାତ୍ୟା ଆସୁଛି, ବାତ୍ୟାକୁ ଏମାନେ ମୁଁ କହୁନି ଏ ପର୍ବ ଭଳିଆ ସେଲିବ୍ରେଟ୍ କରୁଛନ୍ତି ତାକୁ, ବାଣ ଫାଣ ଫୁଟେଇକି ଗୋଟେ ଚଲେଇଛନ୍ତି ପାଲା। ଓକେ ଗାଇସ୍, ତ ରାତି ସାରା ମୋତେ ଲାଗୁନି କିଛି ହେଇଛି। ଏବେ କିନ୍ତୁ ବହୁତ ଜୋରେ ପବନ ହେଉଛି, ଯେମିତିକି ଦେଖିପାରୁଥିବେ ନଡ଼ିଆ ଗଛ ଫଛ ପୁରା ହଲୁଛି କେତେ ଜୋରେ ଭାଇ ସାହେବ। ଆଉ ବହୁତ ଜୋରେ ପବନ, ଆକାଶ ମେ ବି ଏବେ ଫାଙ୍କା ଅଛି କିନ୍ତୁ ପବନ ବହୁତ ଜୋରେ ହେଉଛି। ଓକେ, ଚାଲନ୍ତୁ ରୁମ୍କୁ ପଳେଇବା।
ଗାଇସ୍, ତ ପବନ ତାର ବାହାରେ ଚାଲିଛି, ଆମେ ଭିତରେ ଶୋଇଛୁ ରୁମ୍ରେ। ଓକେ, ତ ଛାଡ଼ନ୍ତୁ, ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, please do like, share, subscribe and comment please. Okay, thank you, tata, bye bye. ଉଠିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜିକାର। Okay, wait for the another video.